ଶକ୍ତି ବିଭାଗ ଏବଂ କୃଷି ବିଭାଗ ଦୁଇ ବିଭାଗର ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ବ୍ୟବସ୍ଥା କରାଯାଇଛି। ଆମ TPCODL, TPNODL ଏବଂ TPSODLର ସମସ୍ତ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଗ୍ରାଉଣ୍ଡରେ ଷ୍ଟାଣ୍ଡ ବାଇରେ ରଖିଛୁ। Adequate amount of cable, transformers, conductors, ଏ ସବୁର ବ୍ୟବସ୍ଥା, ପୋଲ୍ସ ସବୁର ବ୍ୟବସ୍ଥା କରିକରି ରଖାଯାଇଛି। In case of any eventuality ଆମେ ତାକୁ ରେଷ୍ଟୋରେସନ୍ କାମ କରିବା ପାଇଁ ଇମିଡ଼ିଏଟଲି ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଲା କି ଯେଉଁଠି ପାଣି ସପ୍ଲାଏ ଯଦି କୌଣସି ପ୍ରକାର ଏଫେକ୍ଟ ହେବ, ତାକୁ ରେଷ୍ଟୋର କରିବା ପାଇଁ, ପାଣି ସପ୍ଲାଏକୁ ଶୀଘ୍ର ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ଜେନେରେଟର ବି ଷ୍ଟାଣ୍ଡ ବାଇରେ ରଖିଛୁ, ଯାହାଦ୍ୱାରା ପାଣି ସପ୍ଲାଏ ଲୋକ ପାଇପାରିବେ। ଏବଂ ଯେଉଁ ଦାନା ସାଇକ୍ଲୋନଟା ବର୍ତ୍ତମାନ ବଢ଼ୁଛି ଆଗକୁ, 24 ତାରିଖ ସକାଳ ସୁଦ୍ଧା ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲିକରି ଏବେ ପର୍ଯ୍ୟନ୍ତ IMD ଆଉ ଆପଣଙ୍କର ସବୁ ଚ୍ୟାନେଲ୍ ଦେଖାଉଛି। ବଟ୍ ବିଷୟଟା ହେଉଛି, ଯଦି ଆପଣ IMDର ବି ରିପୋର୍ଟ ଦେଖିବେ, ସେଥିରେ ସେମାନେ କହୁଛନ୍ 100ରୁ 120 କିଲୋମିଟର ପବନରେ ବର୍ଷା ହେବ ଆଉ ସାଇକ୍ଲୋନଟା ଲ୍ୟାଣ୍ଡଫଲ୍ କରିବ। ଏନି ସାଇକ୍ଲୋନ୍ ଯାହାର 80 କିଲୋମିଟର ପବନରୁ ଅଧିକା, 120 କିଲୋମିଟର ପବନ ପର୍ଯ୍ୟନ୍ତ it is only a cyclone. 120 କିଲୋମିଟରରୁ ଅଧିକ ଯଦି ପବନ ହେବ, till 180 kilometers it is a severe cyclone, and anything more than 180 kilometers is treated as a super cyclone. ତ ସେ ଆକାରରେ ଯଦି ଆପଣ ଦେଖିବେ, ଲୋକଙ୍କୁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ତରଫରୁ ମନ୍ତ୍ରୀମାନଙ୍କୁ ବି ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ଏଫେକ୍ଟ ହେଇପାରେ ବୋଲିକରି କୁହାଯାଉଛି, ସେଠି ଆମକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେଇଠି ଯାଇକରି କୌଣସି ପ୍ରୋବ୍ଲେମ୍ କରିବା ପାଇଁ ଯାଉନୁ। ଆମେ ଯାଉଛୁ ସେଇଠି କି ରେଷ୍ଟୋରେସନ୍ ଯଦି ଆଫ୍ଟର ଦି ସାଇକ୍ଲୋନ୍ ମୁଭ୍ସ ଯଦି କୌଣସି ରେଷ୍ଟୋରେସନ୍ କାର୍ଯ୍ୟର ଆବଶ୍ୟକତା ଥିବ, ତାକୁ ଯେତେ ଶୀଘ୍ର ହେଇପାରିବ କରି କରି ଆମେ ମ୍ୟାନେଜମେଣ୍ଟଟା ଠିକ୍ ହିସାବରେ ଯେମିତି ହେବ ତାକୁ ପରିଚାଳନା କରିବା ପାଇଁ ଯାଉଛୁ।